କ୍ୟାପଟେନ ଅମରିନ୍ଦର ସିଂଙ୍କ ପରେ ଏବେ ଗୁଲାମନବୀ ଆଜାଦଙ୍କ କଂଗ୍ରେସ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଦେଖାଦେଲାଣି। ରାଜ୍ୟସଭା ସାଂସଦ ଥିବା ଗୁଲାମନବୀ ପାର୍ଟିର ଅସନ୍ତୁଷ୍ଟ ଜି-29 ଗୋଷ୍ଠୀରେ ସାମିଲ ଅଛନ୍ତି। ଖୁବ୍ ଶୀଘ୍ର ନିଜର ଦଳ ଗଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦିନର ନୀରବତାକୁ ଭାଙ୍ଗିଛନ୍ତି ଆଜାଦ, କଂଗ୍ରେସକୁ ସମାଲୋଚନା କରିଛନ୍ତି। ଏହା ସହିତ ଜମ୍ମୁ କାଶ୍ମୀରରେ ସେନାବାହିନୀର କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି।
जहां मैंने हमेशा सराहना की और ख़ास तौर से रजौरी और पुंछ के इलाकों में हमारे फौजी हैं, यहाँ बहुत अच्छा तालमेल रहा। फौज ने हमेशा और सिक्योरिटी फोर्सेस ने अच्छा काम किया है। उनकी जानें भी चली गई हैं, हज़ारों की तादाद में जानें चली गई हैं, लेकिन उनको अवॉइड करना चाहिए।
ପୁଞ୍ଜରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, 2024 ନିର୍ବାଚନରେ କଂଗ୍ରେସ 300ଟି ଆସନ ଜିତିପାରିବ ନାହିଁ। ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାରକୁ ନେଇ କଂଗ୍ରେସରେ ତାଙ୍କର ଦୃଢ଼ ବିରୋଧ ପରେ ଆଜାଦ କହିଛନ୍ତି ଯେ ତାଙ୍କର ଗୋଟିଏ ଦାବି ରାଜ୍ୟର ପୁନରୁଦ୍ଧାର ଓ ବିଧାନସଭା ନିର୍ବାଚନ। ଧାରା 370 ଉପରେ ଦେଇଥିବା ବିବୃତ୍ତି ପାଇଁ ଗୁଲାମନବୀ ଆଜାଦ ସର୍ବଦା ଚର୍ଚ୍ଚିତ ଥିଲେ। ଜମ୍ମୁ କାଶ୍ମୀର କଂଗ୍ରେସରେ ଗୁଲାମନବୀ ଆଜାଦଙ୍କ ପ୍ରାୟ 20 ଜଣ ବିଶ୍ୱସ୍ତ ଗତ 2 ସପ୍ତାହ ମଧ୍ୟରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନେତାମାନେ ସେମାନଙ୍କ ଇସ୍ତଫା ପତ୍ରରେ ଗୁଲାମ ଅହମ୍ମଦ ମୀରଙ୍କୁ ରାଜ୍ୟ ୟୁନିଟ୍ ମୁଖ୍ୟ ଭାବେ ହଟାଇବା ସହିତ କଂଗ୍ରେସରେ ବ୍ୟାପକ ପରିବର୍ତ୍ତନ ନେଇ ପ୍ରଶ୍ନ ଉଠାଇଛନ୍ତି। Bureau report, Odisha Reporter.